ବାରମ୍ବାର ବିଧାନସଭାରେ, ବିଧାନସଭା ବାହାରେ କଂଗ୍ରେସ ପାର୍ଟି କହୁଛି, ସେ ଗୋଟେ ହାଉସ୍ କମିଟି ଅନ୍ତତଃ କର ଆଉ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କର। କେହି ଶୁଣୁନାହାନ୍ତି। ହାଉସ୍ରେ ରାଜନୀତି ହେଉଛି, ସମାଧାନ ନାହିଁ। ଆଜି ଉମରକୋଟରେ ଗୋଟେ କେସ୍ ଆଇଛି, ଗ୍ୟାଙ୍ଗ ରେପ୍। ଗୋଟେ ନାବାଳିକା ଝିଅକୁ ମଦ ପିଲେଇକି ଗ୍ୟାଙ୍ଗ ରେପ୍। ତାହେଲେ କଂଗ୍ରେସ କ'ଣ ଖରାପ କରୁଛି? ଯଦି ନ ଶୁଣିବେ, ବିଧାନସଭା ଘେରାଉ ହେବ, ସେଦିନ ଜାଣିବେ। 27ରେ ବିଧାନସଭା ଘେରାଉ ଅଛି, ସେଦିନ ଜାଣିବେ ଯାହା ହେବ।
ସାର୍, ଅନ୍ୟ ଏକ ପ୍ରସଙ୍ଗ ନବ ଦାସ ଇସ୍ୟୁ ଉପରେ, କିପରି ଭାବରେ ତାଙ୍କ ସ୍ତ୍ରୀ ମଧ୍ୟ ଲେଖିକି ଦେଲେଣି, ଭରସା ପାଉନାହିଁ, ପୂର୍ବ ସରକାର ଉପରେ ଭରସା ପାଉନାହିଁ।
ତ Government do something.
ଏ ସରକାର ଉପରେ ଭରସା ପାଉନାହିଁ।
Government କିଛି କରିବନି। ପୂର୍ବ ସରକାର ଏ ସରକାର ସମାନ ବ୍ୟବହାର କରୁଛନ୍ତି। ସେମାନେ ଲୋକଙ୍କର ଇସ୍ୟୁକୁ ଯେଉଁଟା ପବ୍ଲିକ ଡୋମେନରେ ରେଜ୍ ହେଉଛି, ତାକୁ ସମାଧାନ କାହିଁ କରୁନାହାନ୍ତି? ପ୍ରପର ଆନ୍ସର କାହିଁକି ଦେଉନାହାନ୍ତି? ପଳାୟନପନ୍ଥୀ ସରକାର, ସେ ସରକାର, ଏ ସରକାର।